ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରେ ଏବେ ଚୋରା ନିଶା ବେପାରୀଙ୍କ ଚୋରା ଭୂଇଁ ପାଲଟିଛି। 2 ଦିନ ତଳେ କରଞ୍ଜିଆ ସହର ନିକଟ ଦେଉନଦୀ ପୋଲ ନିକଟରୁ ନାର୍କୋଟିକ୍ସ ବ୍ୟୁରୋ ଟିମ୍ ଓ ଅବକାରୀ ବିଭାଗ ପକ୍ଷରୁ ଏକ ଟାଟା କ୍ରୁଜ୍ କାରରୁ 1 କ୍ୱିଣ୍ଟାଲ 71 କିଲୋ ଗଞ୍ଜେଇ ଜବତ କରାଯିବା ସହିତ ଡ୍ରାଇଭରକୁ ଗିରଫ କରାଯାଇଥିଲା। ପୁଣି ନାର୍କୋଟିକ୍ସ ବ୍ୟୁରୋ ଟିମ୍ ଓ ଅବକାରୀ ବିଭାଗ ମିଳିତ ଚଢ଼ାଉରେ କରଞ୍ଜିଆ ବ୍ଲକ ଅନ୍ତର୍ଗତ କୁରୁଡ଼ିଆ ବଳା ରାସ୍ତାର ଏକ ବଡି ଗ୍ୟାରେଜରୁ ଏକ ମହେନ୍ଦ୍ରା ଥର୍ ଗାଡ଼ିରୁ 87 କିଲୋଗ୍ରାମର ଗଞ୍ଜେଇ ଜବତ କରାଯିବା ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କୌଣସି ସୂତ୍ରରୁ ଖବର ପାଇ ନାର୍କୋଟିକ୍ସ ବ୍ୟୁରୋ ଟିମ୍ ଓ ଅବକାରୀ ବିଭାଗ ମିଳିତ ଭାବେ ଚଢ଼ାଉ କରି 87 କିଲୋଗ୍ରାମର ଗଞ୍ଜେଇ ଜବତ କରାଯିବା ସହିତ ତାଟ ଅଞ୍ଚଳର ଏସ୍କେ ଅନୱାର ଓ କେନ୍ଦୁଝର ଜିଲ୍ଲାର ସାହାରପଡ଼ା ମାଛଗଡ଼ ଅଞ୍ଚଳର ବୀରେନ୍ଦ୍ର ସାହୁଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ନିକଟରୁ ଦୁଇଟି ମୋବାଇଲ ଜବତ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏହି ଚୋରା ନିଶା କାରବାର ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ବିଭାଗ ପକ୍ଷରୁ ପ୍ରଦାନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।